ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଜି ମୋ ଆଖିରେ ଲୁହ। ଲୁହ କ'ଣ ପାଇଁ ଜାଣନ୍ତି? ମୁଁ ରହୁଛି ବମ୍ବେରେ, ଆଉ ବମ୍ବେରେ ଘର ପାଖରେ ଗୋଟେ ବଡ଼ ଜଗନ୍ନାଥଙ୍କ ମନ୍ଦିର ଅଛି। ଆଉ ଆଜି ମୋତେ ମନ୍ଦିର ତରଫରୁ ଫୋନ୍ ଆସିଥିଲା କି ଆପଣ 56 ଭୋଗ ଭିତରୁ କୌଣସି ଭୋଗ ତିଆରି କରି ନେଇକରି ଆସିପାରିବେ କି? ଏଇ ଯେଉଁ ସୌଭାଗ୍ୟ କାହାକୁ କହିଲେ ଜୁଟେ। ସେଥିପାଇଁ ଆଖିରେ ଲୁହ କି ଭଗବାନଙ୍କୁ ସେବା କରିବାର ମୋତେ ସୁଯୋଗ ମିଳିଛି। ତ ଚାଲନ୍ତୁ ଆଗକୁ ଯିବା। ମୁଁ ପ୍ରଥମେ ଘର ଦ୍ୱାର ସଫା କରି ନେଇଯାଇଥିଲି, ତାପରେ ମୋ କିଚେନକୁ ସଫା କରି ନେଇଯାଇଥିଲି। ଯେତେବେଳେ ଭୋଗ ତିଆରି କରିବି, ନିୟମ ନିଷ୍ଠା ସହିତ ମୁଁ ନିଶ୍ଚିତ ଭାବରେ କରିବି। ସେଥିପାଇଁ ରୋଷେଇ ଘରକୁ ପୋଛା ପୋଛି କରି ନେଇଯାଇଥିଲି। ତାପରେ ଚାଲି ଯାଇଥିଲି ଗାଧୋଇବା ପାଇଁ, ଆଉ ହଜବେଣ୍ଡକୁ ଦୋକାନକୁ ପଠାଇ ଦେଇଥିଲି। ଦେଖନ୍ତୁ, ଦୋକାନରୁ ସେ ନେଇକରି ସବୁ ଜିନିଷପତ୍ର ପଳେଇ ଆସିଲାଣି। ଆଉ ଏଠି ମୁଁ ଚାଉଳ ବତୁରେଇ ଦେଇଛି, ନଡ଼ିଆକୁ ଭାଙ୍ଗି ନେଲି, କ୍ଷୀର ମଧ୍ୟ ବସେଇ ଦେଲି ଫୁଟିବା ପାଇଁ। ଏବେ ମୁଁ ଜଗନ୍ନାଥଙ୍କୁ ପ୍ରଣାମ କରି ଚାଲିଲି ଆଗକୁ, କାରଣ ପ୍ରଭୁ ତୁମ କୃପା ନହେଲେ ମୁଁ କିଛି କରିପାରିବିନି, ମୁଁ ତ ନିମିତ୍ତ ମାତ୍ର। ତ ପ୍ରଥମ କାମ ହେଉଛି, ବଡ଼ କାମ ହେଉଛି ନଡ଼ିଆ କରିବା। ତ ନଡ଼ିଆ ଭାଙ୍ଗିକି ପ୍ରଥମେ କରିନେଇ ତାପରେ ମୁଁ ଏଠି କ୍ଷୀର ପୋଡ଼ ପିଠାକୁ ବସେଇ ଦେଇଥିଲି। ତାପରେ ମୁଁ ଏଠି ମଣ୍ଡା କାକରା ତିଆରି କରିବା ପାଇଁ ଜନ୍ତୁଣି ତିଆରି କରୁଛି। ତ ଜନ୍ତୁଣି ଏଠି ତିଆରି କରିସାରିବା ପରେ ତାପରେ ମଣ୍ଡା କାକରା ମୁଁ ତିଆରି କରି ନେଇଥିଲି। ପ୍ରଥମେ ମଣ୍ଡା ଗୁଡ଼ିକୁ ଏଠି ଦେଖନ୍ତୁ ଛାଣି ନେଇଯାଇଛି। ଏବେ କାକରା ପ୍ରସ୍ତୁତ କରୁଛି। ଏକା ଏକା ସବୁ କରିବା କଥା, ସେଥିପାଇଁ ସମୟ ଧୀରେ ଧୀରେ ମାନେ ମୁଁ ବାହାର କରି ମୁଁ ଧୀରେ ସୁସ୍ଥ କରି କାମ କରି ଚାଲିଛି। ତାପରେ ମୁଁ ରୋଷେଇ ମଧ୍ୟ କରିନେଇଛି। ଆଜି ଅରୁଆ ଭାତ, ଡାଲମା, ଭଜା କରିଥିଲି। ତ ଦେଖନ୍ତୁ, କାମ ସରିଲା ପରେ ମୋର ମାନେ ଚୁଟି ଧୋଇଥିଲି, ତାକୁ ଶୁଖେଇବା ପାଇଁ ଟାଇମ୍ ମିଳିନଥିଲା। ତାକୁ ଶୁଖେଇ ନେଲି ଆଉ ରେଡ଼ି ମଧ୍ୟ ହେଇଗଲି। ଆଉ ଏ ଭୋଗକୁ ନେବା ପାଇଁ ମୋ ପାଖରେ କିଛି ବଡ଼ ଜାଗା ନଥିଲା, ତ ସେଥିପାଇଁ ହଜବେଣ୍ଡ କହିଲେ ମୁଁ ନେଇ ଆସୁଛି କିଣିକିରି, ଆଜି ଗୋଟେ ନୂଆ ପାତ୍ରରେ ନେଇକିରି ଯିବା। ତ ଗୋଟେ କଣ୍ଟେନର କିଣି ଆଣିଥିଲେ। ତାପରେ ମୁଁ ଭୋଗକୁ ସବୁ ଏଇଠି ଖଞ୍ଜି ନେଇଯାଇଥିଲି। ହଁ, ପୋଡ଼ ପିଠା ମଧ୍ୟ ଏଥିରେ ଦେଇଥିଲି। ମାନେ ସବୁ ଭୋଗ ମୋର ଏଇଥିରେ ହିଁ ଗୋଟେ କଣ୍ଟେନରରେ ହିଁ ଜାଗା ହେଇଗଲା। ତାପରେ ମୁଁ ଆକୁ କଭର କରି ବନ୍ଦ କରିକିରି ନେଇକିରି ବାହାରିଲି ଯିବା ପାଇଁ ମନ୍ଦିରକୁ। ମୁଁ, ହଜବେଣ୍ଡ ଆଉ ପୁଅ ଦୁଇ ତିନି ଜଣ ଯାଉଛୁ, ଆଉ ଝିଅ ତାର ପଛରେ ଯିବ, କାରଣ ସ୍କୁଟିରେ ଯିବା ପାଇଁ ଆମେ ଚାରି ଜଣ ଯାଇ ହେବନି। ତ ସେଥିପାଇଁ ଆମେ ଚାଲିଲୁ ଆଗରେ। ତାପରେ ଆମକୁ ଛାଡ଼ିକି ଆସିଲା ପରେ ଆସିକିରି ଝିଅକୁ ନେଇକିରି ଯିବେ। ଯାଇ ମନ୍ଦିରରେ ପହଞ୍ଚି ଯାଇଥିଲୁ। ମାନେ ଭକ୍ତଗଣ ଧୀରେ ଧୀରେ ଆସୁଥିଲେ। ଭଗବାନଙ୍କୁ ମଧ୍ୟ ମାନେ ରଖା ହେଇଯାଇଥିଲା ସାମ୍ନାରେ, ତାଙ୍କର ସ୍ନାନଯାତ୍ରା ଉତ୍ସବ ଆରମ୍ଭ ହେବ। ଆମେ ମଧ୍ୟ ଯାଇ ବସି ଭଗବାନଙ୍କୁ ଦର୍ଶନ କରିନେଇଥିଲୁ। ତାପରେ ଯେତେବେଳେ ସମସ୍ତେ ଆସି ପହଞ୍ଚି ଯାଇଥିଲେ ଧୀରେ ଧୀରେ, ତାପରେ ଏଠି କୀର୍ତ୍ତନ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଯାହା ଲାଗୁଥିଲା ସେଠି ଆପଣମାନଙ୍କୁ କ'ଣ କହିବି। ତାପରେ ଦେଖନ୍ତୁ, ସନ୍ଧ୍ୟା ସମୟ ଯେହେତୁ ପ୍ରଥମେ ଆଳତି କରି ନିଆ ହେଇଥିଲା ଭଗବାନଙ୍କର। ତାପରେ ଆମର ଯେଉଁ ମେନ୍ ପର୍ବ, ଆମର ଯେଉଁ ସ୍ନାନ ଯାତ୍ରା, ସିଏ ଆରମ୍ଭ ହୋଇଯାଇଥିଲା। ଭଗବାନଙ୍କୁ 108 କଳସୀର ପାଣି ଆମର ଏଇ ଶଙ୍ଖରେ ଦିଆ ହୋଇଥିଲା ଆଉ ଭଗବାନଙ୍କୁ ସ୍ନାନ କରାଇ ଦିଆଯାଇଥିଲା। ଏଠି ସ୍ନାନ ପର୍ବ ମଧ୍ୟ ଚାଲିଛି। ଆଉ ଦେଖନ୍ତୁ, ସାମ୍ନା ଯେଉଁଟା ଏଇଟା ଘୋଡ଼ା ହେଇଛି, ଏଠି 56 ଭୋଗ ରଖାଯାଇଛି, ପୂଜା ହେବ। ସ୍ନାନ କରିସାରିଲା ପରେ ଏଠି ତାପରେ ବେଶ କରାହେବ। ସେଥିପାଇଁ ଆମର ମାନେ କବାଟ ବନ୍ଦ କରାଯାଇଥିଲା। ଏବେ କବାଟ ଦେଖନ୍ତୁ ଖୋଲା ହେଉଛି। ଭଗବାନଙ୍କର କି ଅପୂର୍ବ ବେଶ! ଆଜି ହେଉଛି ହାତୀ ବେଶ, ଗଜ ବେଶ। ଏ ଦୃଶ୍ୟ ଦେଖିଲେ ସତରେ ମାନେ କ'ଣ ଆଉ ମନ ପୁରା ଶାନ୍ତିରେ ଭରି ଯାଉଛି ଏ ଦୃଶ୍ୟରେ ଦେଖି। ତ ଭଗବାନଙ୍କୁ ଆପଣମାନେ ମଧ୍ୟ ଦର୍ଶନ କରି ନିଅନ୍ତୁ ଆଉ ଜୟ ଜଗନ୍ନାଥ ନିଶ୍ଚିତ ଭାବରେ କମେଣ୍ଟରେ ଲେଖି ନିଅନ୍ତୁ। ଦେଖନ୍ତୁ, ଭକ୍ତଙ୍କ ଗହଳି କେତେ ଭାବରେ ହୋଇଗଲାଣି। ଏଠି ଚାଲିଛି ସମସ୍ତେ କୀର୍ତ୍ତନ ଚାଲିଛି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ସବୁ ମାନେ ଏମିତି ସମସ୍ତେ ଭାବ ବିହ୍ୱଳ ସମସ୍ତେ। ଆଉ କ'ଣ ଆଉ ସେ ଦୃଶ୍ୟ କହିବି। ଏଠି ଭଗବାନଙ୍କର ସେବାକାନ୍ତି ମଧ୍ୟ ଚାଲିଛି। ସବୁ ସରିଲା ପରେ ଏଠି ଭୋଗ ମଧ୍ୟ ହେଇସାରିଲାଣି। ଦେଖନ୍ତୁ, 56 ଭୋଗ ମଧ୍ୟ ଆପଣମାନଙ୍କୁ ଦେଖେଇ ଦଉଛି। ଭୋଗ ଏଠି ହୋଇସାରିଲା ପରେ ତାପରେ ଏଠି ମନ୍ଦିରରେ ବ୍ୟବସ୍ଥା ଥିଲା ମହାପ୍ରସାଦ ସେବନ। ଯେଉଁ ଭୋଗ ହେଇଥିଲା ତା ସହିତ ପ୍ରସାଦ ମଧ୍ୟ ତିଆରି କରାଯାଇଥିଲା ମନ୍ଦିରରେ, ସମସ୍ତଙ୍କୁ ମିଳୁଛି ଖାଇବା ପାଇଁ। ଆମେ ମଧ୍ୟ ଖାଇ ନେଇଥିଲୁ। କି ଶାନ୍ତି ସେ ପ୍ରସାଦରେ, ଭଗବାନଙ୍କ ପ୍ରସାଦରେ ଶାନ୍ତି କହିଲେ ନ ସରେ। ଆଉ ସବୁ ସରିଲା ପରେ ଘରକୁ ଆସିବାର ସମୟ। ପିଲାମାନଙ୍କୁ ଛାଡ଼ିବାକୁ ହଜବେଣ୍ଡ ଯାଇଛନ୍ତି, ଆସିଲେ ମୋତେ ନେଇକରି ଯିବେ। ମୁଁ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ।